ସରୁନି ସାର ସମସ୍ୟା। ତଳି ବୁଣା ସାରି ସାର ପକାଇବା ସମୟ ଆସିଲାଣି, ତଥାପି ଚାଷୀଙ୍କୁ ମିଳୁନି ସାର। ବିଭିନ୍ନ ଲ୍ୟାମ୍ପସ୍ ଓ ଡିଲର ଦୋକାନମାନଙ୍କରେ ଚାଷୀଙ୍କ ଲମ୍ବା ଲାଇନ। ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ହେଉଛନ୍ତି ହଟହଟା। ରାୟଗଡ଼ା ଜିଲ୍ଲାର 11 ଗୋଟି ବ୍ଲକରେ ସମାନ ସ୍ଥିତି। ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ସାର ଅଭାବ ଦେଖାଦେଇଥିଲା, ଏବେ ସେପରି ପରିସ୍ଥିତି ନାହିଁ। ଜିଲ୍ଲାକୁ 14,050 ମେଟ୍ରିକ୍ ଟନ୍ ୟୁରିଆ ସାରର ଆବଶ୍ୟକତା ପଡୁଥିବା ବେଳେ ଆସିଛି 12,073 ମେଟ୍ରିକ୍ ଟନ୍ ସାର। ସମସ୍ତ ସାରକୁ ବିଭିନ୍ନ ବ୍ଲକରେ ବଣ୍ଟାଯାଇଛି, ତଥାପି ସାର ନିଅଣ୍ଟ ଦେଖାଦେଉଛି। ଏଠି ପ୍ରଶ୍ନ ଉଠୁଛି, ସାର କୁଆଡ଼େ ଗଲା, ତା ହିସାବ କିଏ ରଖୁଛନ୍ତି ନା ନାହିଁ? ଏପଟେ ଡିଲର ସଂସ୍ଥାରୁ ଗୋଟିଏ ଆଧାର କାର୍ଡରୁ ଗୋଟିଏ ବସ୍ତା ସାର ମିଳୁଥିବାରୁ ଚାଷୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେପଟେ ଓଡ଼ିଶା ଆନ୍ଧ୍ର ସୀମାନ୍ତର ରହୁଥିବା ସାନ୍ଧୁବାଡ଼ି, କାରୁବାଇ, ମୀରାବାଲି, ବୈରାଗୀ ହାଲୁଆ, କେରେଡ଼ା, ଗାଜିଗାଁ ଭଳି ଅନେକ ପଞ୍ଚାୟତ ସୀମାବର୍ତ୍ତୀ ଗାଁର ଚାଷୀମାନେ ସରକାରୀ ସାର ପାଉନାହାନ୍ତି। ଫଳରେ ସେମାନେ ପଡ଼ୋଶୀ ଆନ୍ଧ୍ରର କିଛି ଦଲାଲଙ୍କଠାରୁ ଚଢ଼ା ଦରରେ ୟୁରିଆ କିଣୁଥିବା ଅଭିଯୋଗ କରିଛନ୍ତି।
ଆଜ୍ଞା, ଆମର ଅସୁବିଧା ଆଜିକୁ 3 ଦିନ ହଉଛୁ, ଆଉ ୟୁରିଆ ବଦଳରେ ଆମକୁ ଆହୁରି ଠିକ ସମୟରେ ପାଇପାରୁନୁ। ଗୋଟିଏ ୟୁରିଆ ବସ୍ତା ଯଦି ନେବୁ ତାହେଲେ ଆହୁରି ଆଧାର କାର୍ଡ଼ ଗୋଟେ ୟୁରିଆ ବସ୍ତା, ଯଦି ଦୁଇଟା ୟୁରିଆ ବସ୍ତା ଯଦି ନେବୁ ତାହେଲେ DAP ନେବାର ଅଛି, ନହେଲେ ପଟାସ ନେବାର ଅଛି, ନହେଲେ 20-20 ନେବାର ଅଛି ବୋଲି କହୁଛନ୍ତି। ସକାଳରୁ ରାତି 7ଟା ପର୍ଯ୍ୟନ୍ତ ଆମ ଆଦିବାସୀ ଲୋକମାନେ ଏଠି ଭୋକରେ ମରୁଛନ୍ତି। ମୋର ବହୁତ ଦୁଃଖ ଲାଗୁଛି।
ଆଜ୍ଞା, ୟୁରିଆ ବାରମ୍ବାର ଲ୍ୟାମ୍ପକୁ ଯାଉଥିଲେ, ୟୁରିଆ ପାଇଁ ଯାଉଥିଲେ, ବୁକ ଏତେ ବୁକ ମେଣ୍ଟେନ୍ସ କରିକି ଯାଉଥିଲେ ବି ୟୁରିଆ ଟୋଟାଲ ମିଳୁନାହିଁ ଆଜ୍ଞା। ଆଉ ଚାଷ କରୁଛୁ, ଯଦି ୟୁରିଆ ନ ଗଲେ ୟୁରିଆ ଚାଷ ବଢିବ କି ଆଜ୍ଞା? ବାରମ୍ବାର ଗାଈ ଗୋରୁ ଛାଡ଼ିକି ନିଜ ବୁକ ମେଣ୍ଟେନ୍ସ କରିକି ଛାଡ଼ିକି ଗଲେ ବି ୟୁରିଆ ମିଳୁନାହିଁ। ଗୋଟେ ବସ୍ତା ଗଲେ ଆମେ କୋଉଠି ମ୍ୟାନେଜ କରିବୁ ଆଜ୍ଞା ୟୁରିଆକୁ?
ରାୟଗଡ଼ା ଜିଲ୍ଲାରେ ୟୁରିଆ ସାରର ନିଅଣ୍ଟିଆ ପରିସ୍ଥିତି ନଥିବା ସରକାରୀ ସୂତ୍ର କହିଛି। ହେଲେ ଚାଷୀଙ୍କୁ କାହିଁକି ନିୟମିତ ସାର ମିଳୁନି, ସେ ନେଇ କେହି ମୁହଁ ଖୋଲୁନାହାନ୍ତି। ଅନ୍ୟପଟେ ବିଭିନ୍ନ ଲ୍ୟାମ୍ପସ୍ ଏବଂ ସରକାରୀ ସ୍ୱୀକୃତିପ୍ରାପ୍ତ ଡିଲର ପାଖରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି ରାୟଗଡ଼ା ବିଧାୟକ। ଚାଷୀଙ୍କ ସମସ୍ୟା ବୁଝିବା ସହ ନିୟମିତ କେମିତି ସାର ଯୋଗାଣ ହେବ ସେ ନେଇ ଅଧିକାରୀମାନଙ୍କୁ ତାଗିଦ କରିଛନ୍ତି।
1500 ଟନ୍ ୟୁରିଆ ଆସିଥିଲା ଆମର ଲ୍ୟାମ୍ପସକୁ ଏବଂ କେତେ ଆମର ଇଫକୋର ଯେଉଁ ହୋଲସେଲର ଡିଲର ଅଛନ୍ତି, ରେଜିଷ୍ଟର ହୋଲସେଲ୍ ଡିଲର ଅଛନ୍ତି, ସେମାନଙ୍କୁ ଯାଇଥିଲା। ଏଠି ଲଗଭଗ 50-60% ଆମର ସୋସାଇଟିକି ଯାଇଛି, ଇନକ୍ଲୁଡ଼ିଂ ପଦ୍ମପୁର ଲ୍ୟାମ୍ପସ୍ ଗୋଟେ ଅଛି ଆମର ଡାଇରେକ୍ଟ ଅଛି, ଆଉ ବାକି ମାର୍କେଟ ଥ୍ରୁରେ ଯାଇଛି, ଆଉ ଯେତେକ ଆମର ରେଜିଷ୍ଟର ଡିଲର ଅଛନ୍ତି ସେମାନଙ୍କୁ ଯାଇଛି।
କୃଷି ବିଭାଗକୁ ମୁଁ କହିଛି, ଯଦି ପ୍ରାଇଭେଟ ସଂସ୍ଥା ଯାକୁ ଦିଆହେଇଛି ତାର ପ୍ରତି କଡ଼ା ଦୃଷ୍ଟି ଦିଆଯାଉ ଏବଂ ସେ ସାରଟା କୁଆଡ଼େ ଯାଉଛି, ଯୋଉଟାକି ଆନ୍ଧ୍ର ଦଲାଲ ମାନଙ୍କ ପାଖରେ ନ ପହଞ୍ଚୁ। ଆମର ଯେତିକି ଆମ ଜିଲ୍ଲାରେ ଚାଷୀ ଅଛନ୍ତି ସେମାନଙ୍କୁ କେମିତି ଚାଷ ଇଏଟା ପହଞ୍ଚିବ, ଏ ବିଷୟରେ ମୁଁ ନିଶ୍ଚିତ ଭାବରେ ବିଧାନସଭାରେ ଆର ଇଏଟା ଉଠେଇବି।
ସାର ପାଇଁ ଚାଷୀ ହଟହଟା ହେଉଛି। କେବେ ଦୂର ହେବ ସାର ସଙ୍କଟ ଆଉ କେବେ ଚାଷୀଙ୍କ ସମସ୍ୟାର ସମାଧାନ ହେବ ତାକୁ ହିଁ ଅପେକ୍ଷା। ରାୟଗଡ଼ାରୁ ସନ୍ତୋଷ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।